2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜ୍ରିଓ୍ୱାଲ। ଜେଲରୁ ଆସିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ଯେ ପର୍ଯ୍ୟନ୍ତ ମୋର ସଚ୍ଚୋଟତା ପ୍ରମାଣ ହୋଇନି, ମୁଁ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗାଦିରେ ବସିବିନି। ଆସନ୍ତା 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଯଦି ମୁଁ ନ୍ୟାୟରେ ଅଛି, ତାହେଲେ ଦିଲ୍ଲୀବାସୀ ଏହାର ପ୍ରମାଣ ଦେବେ। ହଁ ଆଜ୍ଞା, ଜେଲରୁ ବାହାରିବାର ଗୋଟିଏ ଦିନ ପରେ ସାଧାରଣ ସଭାରେ ଏହିପରି କିଛି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ, ଯାହାକୁ ନେଇ ତାଙ୍କ ସମର୍ଥକ ଚିନ୍ତାରେ ଥିବା ଜଣାପଡ଼ିଛି। ଏପରିକି ସେ ଇସ୍ତଫା ଦେବା କଥା ଘୋଷଣା କରିବା ସମୟରେ ସଭାସ୍ଥଳରେ ଉପସ୍ଥିତ ଥିବା ଦିଲ୍ଲୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏପରି କରିବା ପାଇଁ ମନା କରିଥିଲେ। କିନ୍ତୁ ତାଙ୍କର ଏକା ଜିଦ୍, ସେ ନିଜକୁ ପ୍ରମାଣ କରିବା ପାଇଁ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
मैं दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केଜ୍ରିୱାଲ ईमानदार है कि गुनाहगार है? दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केଜ୍ରିୱାଲ ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ତେବେ କେଜ୍ରିଓ୍ୱାଲଙ୍କ କହିବା କଥା, ଆଉ ଅଳ୍ପ କେତେ ମାସ ଭିତରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି। ଯଦି ଦିଲ୍ଲୀବାସୀ ମୋ ସପକ୍ଷରେ ଅଛନ୍ତି, ମୁଁ ସଚ୍ଚୋଟ ବୋଲି ଜାଣିଛନ୍ତି ଏବଂ ମୋତେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିର୍ବାଚନରେ ମୋ ସପକ୍ଷରେ ଭୋଟ ଦେବେ। ଆଉ ଯଦି ଆପଣମାନଙ୍କୁ ଲାଗୁଛି କେଜ୍ରିଓ୍ୱାଲ ଦୋଷୀ, ତାହେଲେ ମୋତେ ଭୋଟ ଦେବେ ନାହିଁ। ଆପଣମାନଙ୍କ ଗୋଟିଏ ଗୋଟିଏ ଭୋଟ ମୋ ସଚ୍ଚୋଟତାର ସାର୍ଟିଫିକେଟ୍ ହେବ। ଯଦି ଦିଲ୍ଲୀବାସୀ କେଜ୍ରିଓ୍ୱାଲଙ୍କୁ ନିର୍ଦ୍ଦୋଷ ବୋଲି ଭାବୁଛନ୍ତି, ତାହେଲେ ଆସନ୍ତା ନିର୍ବାଚନରେ ଭୋଟ ଦେଇ ଜିତାଇବେ। ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ।
आज से कुछ महीने बाद चुनाव है, दिल्ली के चुनाव है। मैं जनता को निवेदन करना चाहता हूं, अपील करना चाहता हूं, अगर आपको लगता है केଜ୍ରିୱାଲ ईमानदार है, मेरे पक्ष में वोट दे देना। अगर आपको लगता है केଜ୍ରିୱାଲ गुनाहगार है, मेरे को वोट मत देना। आप अगर मेरे को, आपका एक एक वोट मेरी ईमानदारी का सर्टिफिकेट होगा। अगर आप मेरे को वोट दे के जिताओगे और अगर आप कहोगे कि केଜ୍ରିୱାଲ ईमानदार है, तो चुनाव के बाद, उसके बाद जाके मैं सीएम की कुर्सी पे बैठूंगा तब।
ତେବେ ଦୀର୍ଘ 6 ମାସ ହେବ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହୋଇ ଜେଲରେ ଥିଲେ। ପ୍ରଥମେ ଇଡି ଓ ପରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଅନେକ ଥର ଜାମିନ ପାଇଁ ଆବେଦନ କରିଥିଲେ ସୁଦ୍ଧା କୌଣସି ନା କୌଣସି କାରଣ ପାଇଁ ତାଙ୍କୁ ବେଲ୍ ମିଳୁନଥିଲା। ଏପରିକି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇ କୋର୍ଟ ଜାଣିଥିଲେ ସୁଦ୍ଧା ତାଙ୍କ ପ୍ରତି ଅନ୍ୟାୟ ହେଉଥିଲା ବୋଲି ଆପ୍ ନେତା କହୁଥିଲେ। ଆଉ ଷଡ଼ଯନ୍ତ୍ର କରି ବିଜେପି କେଜ୍ରିଓ୍ୱାଲଙ୍କୁ ଫସାଇଛି ବୋଲି ଅଭିଯୋଗ ମଧ୍ୟ ଆଣିଥିଲେ। ଆଉ ଶେଷରେ 6 ମାସ ଜେଲରେ ରହିବା ପରେ ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଲା। ପରେ କେଜ୍ରିଓ୍ୱାଲ ଜେଲରୁ ବାହାରିବାର ଗୋଟେ ଦିନ ପରେ ଜନସଭା କରି ଘୋଷଣା କଲେ ଯେ ସେ ନିଜର ସଚ୍ଚୋଟତା ସାବ୍ୟସ୍ତ କରିବାକୁ ଯାଇ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଯେ ପର୍ଯ୍ୟନ୍ତ ଦିଲ୍ଲୀବାସୀ ତାଙ୍କ ଉପରେ ଭରସା ଫେରାଇ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।